ତ ଆମେ ଯାହାର ଯାହାର ଭିଡ଼ିଓ ଦେଖିକିରି ଆଜ ତକ୍ ବଡ଼ ହେଇଛୁ, ଯେତେବେଳେ ଆମେ ସ୍କୁଲରୁ ଫିରୁଥିଲୁ ତାଙ୍କର ଭିଡ଼ିଓ ମାନେ ଆମେ ଦେଖବାର୍ ଲାଗି କାହାର ଘରେ ଯଦି କ୍ୟାସେଟ୍ ଲାଗିଥିବା ତାଙ୍କର ଘରେ ବସିକିରି ଆମେ ଭିଡ଼ିଓ ମାନେ ଦେଖୁଥିଲୁ। ସେ ଭିଡ଼ିଓ ମାନେ ଦେଖିକିରି ଆମେ ଏଣ୍ଟରଟେନ୍ ହେଇଛୁ, ବହୁତ ଖୁସି ହେଇଛୁ, ସେଥିରେ ଆମେ ନାଚିଛୁ ବି ଧୁମଟେ। ତ ସେନ୍ତା ଜଣେ ବ୍ୟକ୍ତିତ୍ୱକେ ଆଜି ଆମେ ପାଇଛୁ, ଯିଏକି ଆଗ୍ରହର ଯେନ୍ ପୁରୁଣା ପୁରୁଣା ଆଲବମ୍ ଥିଲା, ଯେନ୍ ଯେନ୍ ହିଟ୍ ହିଟ୍ ଆଲବମ୍ ମାନେ ସେଥିରେ ହିରୋଇନ୍ ରୋଲ୍ କରିଛନ୍, ତାଙ୍କର ନାଁ ହେଲା ଲିଜା ପ୍ରିୟାସା ମ୍ୟାମ୍। ତ ସେ ଆମର ଗହଣରେ ଆଜିକା ଅଛନ୍। ତାଙ୍କର ଆଗକେ ସପନ କାଣା ରହିଛେ, ସେ ଆଉ ସେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଫେର୍ ଥରେ ବ୍ୟାକ୍ କରିକି କାଣା କାଣା କରିଛନ୍, ସେ ବାବଦରେ ଆଜି କଥା ଲାଗମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ମ୍ୟାମ୍, ଆପଣ ଯେତେବେଳେ ଆସିଥିଲେ ଇଣ୍ଡଷ୍ଟ୍ରିକେ ବହୁତ ଆଗରୁ ଅଛନ୍, ଯେତେବେଳେ ଆମେ ସିଡି କ୍ୟାସେଟ୍ ଦେଖୁଥିଲୁ, ବହୁତ ଛୋଟ ଛୋଟ ଥିଲୁ ସେତେବେଳକେ ଆମେ। ତ ସେତେବେଳର ଆପଣଙ୍କର ଯେନ୍ ସୁଟିଂ କରୁଥିଲେ, ସେତେବେଳର ସୁଟିଂ କେନ୍ତା ଥିଲା ଆଉ ଏବର ସୁଟିଂ ଭିତରେ କେତେ ତଫାତ ଅଛି?
ସେତେବେଳେ ସୁଟିଂ ତ ଅବଶ୍ୟ ଏତେ ଟେକ୍ନୋଲୋଜି ବେଶୀ ହାଇ ନଥିଲା, ବହୁତ ହି ଲୋ ଟେକ୍ନୋଲୋଜି, ଭେରି ଲୋ କ୍ୟାମେରାରେ ଆମେ ସୁଟ୍ କରୁଥିଲୁ। ବଟ୍ ଏବେକାର ଟେକ୍ନୋଲୋଜି ବହୁତ ହାଇ ହେଇଯାଇଛି। ବଟ୍ ଯେଉଁ ପବ୍ଲିସିଟି ଆଣ୍ଡ ଯେଉଁ ଡିମାଣ୍ଡଟା ଆଗରୁ ଥିଲା, ଯେମିତି ଆର୍ଟିଷ୍ଟମାନଙ୍କର ଡିମାଣ୍ଡସ୍ ଥାଏ ଗୋଟେ କି ନାଇଁ ଏମିତି ଗୀତ ହେଲେ ମୁଁ ଶୋ କରିବି, ସେମିତି ବଜେଟ୍ ହେଲେ ମୁଁ କରିବି, ବଟ୍ ସେଇ ଜିନିଷ ଆଉ ନାହିଁ ଯେଉଁ ଦିନଠୁ ସିଡି କ୍ୟାସେଟ୍ ଗଲା। ୟୁଟ୍ୟୁବରେ କ'ଣ ସମସ୍ତେ ଫ୍ରିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ କର, ନାଁ ପକାଅ, କେନ୍ସି ନାଁ ବି ପକାଅ କେଉଁ ଆର୍ଟିଷ୍ଟର ବି, ତ ସବୁ ଗୀତ ବାହାରି ଆସିବ ଆଉ ଫ୍ରିରେ ଦେଖିଦିଅ, ସରିଲା।
ସମ୍ବଲପୁରୀ। ସେତେବେଳେ କିନ୍ତୁ ମାର୍କେଟ ଅଲଗା ଥିଲା।
ସେତେବେଳେ ଡିମାଣ୍ଡ ବହୁତ ହାଇ ଲେଭେଲରେ ଥିଲା। ସେତେବେଳେ କାମ କରିବା ପାଇଁ ବହୁତ ଇଚ୍ଛା ହେଉଥିଲା କି ନାଇଁ ଆମେ ମାନେ କ'ଣ ଗୋଟେ କମ୍ପିଟିସନ୍ ଲାଗୁଥିଲା କି ନାଇଁ ତାକୁ ନେଲେନି, ହଁ କାହାର କେତେ ସେଲ୍ ହେଉଛି, ତ ବହୁତ ବଢ଼ିଆ ଲାଗୁଥିଲା।
କ୍ୟାସେଟ୍ କାହାର କେତେ ବଜେଟର ବିକ୍ରି ହଉଛି।
ଏବେ କ'ଣ ଖାଲି ଭ୍ୟୁଜ୍ ଉପରେ ଯାଉଛି, ତ ଭ୍ୟୁଜ୍ ତ ଏମିତି ଯଦି କିଏ ନ ଦେଖିଲେ ବି ଏମିତି ଭ୍ୟୁଜ୍ ପଳାଉଛି, ହଁ ନା ଗୋଟେ ଗୀତ।
ହଁ, ତ ମ୍ୟାମ୍, ଆଉ ଗୋଟେ କଥା ପଚାରିମି ଯେ ଆପଣ ସମ୍ବଲପୁରୀ ପହଲା, ତାପରେ ବୋଧେ ଓଡ଼ିଆ, ତାପରେ ଫେର୍ ଏବେ ମୁମ୍ବାଇରେ ରହୁଛନ୍, ଫେର୍ ଥରେ ଆପଣ ଆମର ସମ୍ବଲପୁରୀ ମାନେ ଆମର ପଶ୍ଚିମ ଓଡ଼ିଶାକେ ବ୍ୟାକ୍ କରିଛନ୍। ତ ଗୋଟେ ପଶ୍ଚିମ ଓଡ଼ିଶାରେ ଯେହେତୁ କରୁଥିଲେ ବୋଲି ସେଥି ପ୍ରତି କି କାଁ ହେଲା ଯେ ଯିଏ ବି ମୁମ୍ବାଇକେ ପଳେଇ ଯାଏସନ୍ ଆଉ ଫିରବାଟା ବହୁତ ମୁସ୍କିଲ ହେ, ସେମାନେ ଫିରବା ଲାଗି ପସନ୍ଦ ନାଇଁ କରନ୍। ବାକି ଆପଣ ଫେର୍ ଥରେ ଫିରିଛନ୍ ଆଉ ଯେନ୍ ଆମର ଅପକମିଂ ଆଲବମ୍ ଯେନ୍ ଆସୁଛେ କହୁଛନ୍, ତ କାଣା ସେ ସମ୍ବଲପୁରୀ ଆଲବମ୍ରେ ଫେର୍ ଥରେ ଫିରବାର୍ ଲାଗି ଇଚ୍ଛା କରିଥିଲେ?
ଫର୍ଷ୍ଟ ଥିଙ୍ଗ ତ ମୁଁ କେବେ ବି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପୁରାପୁରି ଛାଡ଼ିକି ଯାଇନଥିଲି, ସର୍ବପ୍ରଥମେ ତ ସେଇଟା ଅଛି। ହଁ, ଆଉ ସେକେଣ୍ଡ ଥିଙ୍ଗ, ମୁମ୍ବାଇରୁ କେବେ ବି ମୁଁ ବ୍ୟାକ୍ କରିନି। ମୁମ୍ବାଇରେ ଅବଶ୍ୟ ମୁଁ ରହିବି ଏବେ, କାରଣ ସେଟା ହେଉଛି ଗୋଟେ ଫେଜ୍, ଗୋଟେ ମାନେ ଯେମିତି ଆଗରୁ ମୁଁ ଆଲବମ୍ କଲି, ତାପରେ ପୁଣି ସିରିଏଲ୍ କଲି, ତାପରେ ପୁଣି ମୁଭି କଲି, ତାପରେ ମୁଁ ଭାବିଲି କି ନାଇଁ ଏଇଠି ବହୁତ ହେଇଗଲା, ଏବେ ଚଲୋ ଥୋଡ଼ା ମାନେ ଆଉ କିଛି ଅଲଗା କରିବା, ତ ଏଇଠି ତ ସବୁ କରିଦେଇଛି, ଏବେ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଯିବି, ବଲିଉଡ଼ରେ କିଛି କରିବି ବୋଲି ସେଥିପାଇଁ ମୁଁ ଗଲି। ଆଣ୍ଡ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ତ ଏଇଟା କେବେ ବି ମୁଁ ଛାଡ଼ିବା ପାଇଁ ଭାବିବିନି କି ଏଇଟା ମୁଁ ଛାଡ଼ି ଛୁଡ଼ିକି ଏକଦମ ପଳେଇବି, ନା ଓଡ଼ିଆ ନା ସମ୍ବଲପୁରୀ। ମୁଁ କେବେ
ନେକ୍ସଟ ଏବେ ଯୋଉ ସୁଟ୍ ଚାଲିଛି କୋଉ ଆଲବମ୍?
ଏବେ ଯେଉଁ ସୁଟ୍ ସରିଲା ସେଟା ହେଉଛି ଲାଲମନ୍ଦାର ରିଟର୍ଣ୍ଣସ୍, ତ ସେଥିରେ ବହୁତ ହି ସୁପରହିଟ୍ ଗୀତ ଥିଲା, ବହୁତ ବଢ଼ିଆ ଆର୍ଟିଷ୍ଟ ମାନେ ଥିଲେ, ଇଜି, ରୋଜା, ପ୍ରମୋଦ ଦା ଏମାନେ ସବୁ କରିଥିଲେ।
ଯାହାର ମାର୍କେଟ ଆଗରୁ ବହୁତ ହେଇଯାଇଛି।
ବଟ୍ ଏବେ ଯେଉଁଟା ଆମେ ସୁଟ୍ କଲୁ ସେଟା ବାସ୍ ଇଜି ଆଉ ପ୍ରମୋଦ ଦା ତ ଅଛନ୍ତି, ବଟ୍ ରୋଜା ଜାଗାରେ ମୁଁ କରିଛି। ତ ଓଭିୟସଲି ନୋ ଡାଉଟ୍ ସେ ଗୀତ ବି ବହୁତ ହି ଭଲ ଥିଲା, ଏଇ ଗୀତ ବି ବହୁତ ତାଠୁ ଆଉ ଭଲ ଅଛି। ତ ଆଶା ତ ଏଇଆ ଅଛି କି ବେଶୀ ଭଲ ଲାଗିବ ଅଡ଼ିଏନ୍ସ ମାନଙ୍କୁ।
ଭଲ ଲାଗିବ। ତ ଆପଣ ଓଡ଼ିଆରେ ସିରିଏଲ କରିସାରିଲା ପରେ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ମାନେ ଅଲଗା ଅଲଗା ଲାଙ୍ଗୁଏଜର ସର୍ଟ ଫିଲ୍ମ ହେଲା କି ଫିଲ୍ମ ହେଲା, ସେ ସବୁ ବି ଟ୍ରାଏ କରିଛନ୍ତି। କୋଉ କୋଉ ଲାଙ୍ଗୁଏଜର?
ଅଲଗା ଅଲଗା ଲାଙ୍ଗୁଏଜ, ଲାଇକ୍ ଯେମିତି ଆମ ଆଲବମ୍ସରେ ତ ମୁଁ ବହୁତ ଗୁଡ଼ା ଲାଙ୍ଗୁଏଜ କରିଛି, ଲାଇକ୍ ଯେମିତି ହେଇଗଲା ସମ୍ବଲପୁରୀ ହେଇଗଲା, ଓଡ଼ିଆ ହେଇଗଲା, ସାନ୍ତାଳୀ ହେଇଗଲା, ଛତିଶଗଡ଼ି ହେଇଗଲା, ଗୁଜରାତି ହେଇଗଲା, ଏଗୁଡ଼ା ସବୁ ମୁଁ ଅଲରେଡ଼ି ଆଲବମ୍ସରେ ବି କରିସାରିଛି। ଆଣ୍ଡ ଏବେ ରିସେଣ୍ଟଲି ମୁଁ ଛତିଶଗଡ଼ି ମୁଭି କରୁଛି, ମାନେ ସରିଲାଣି, ତିନିଟା ମୁଭିର ସୁଟ୍ ଅଲରେଡ଼ି ସରିଲାଣି, ବଟ୍ ରିଲିଜ୍ ହେଇପାରିଲାନି। ଗୋଟେ ଏପ୍ରିଲରେ ରିଲିଜ୍ ହେଇଥାନ୍ତା, ବଟ୍ ଲକଡାଉନ୍ ଯୋଗୁଁ ରିଲିଜ୍ ହେଇପାରିଲାନି 20ରେ। ତ ଏବେ ବଟ୍ 21ରେ ଆମେ ଦୁଇଟା ମୁଭି ପୁଣି ଏବେ ସୁଟ୍ ସାରିଲୁ। ସେଇଟା let's C, ହଲ୍ଟା ଓପନ୍ ହେଲେ ରିଲିଜ୍ ହେବ। ଆଣ୍ଡ ଗୁଜୁରାତିରେ ବି ମୁଁ ମୁଭି କରିଛି and what else, but Hindi ରେ ସର୍ଟ ମୁଭିଜ୍ କରିଛି। ତ ଏମିତି ହେଇଗଲାଣି ଚାରି ପାଞ୍ଚଟା ଲାଙ୍ଗୁଏଜ୍। ଆହୁରି ଆଗକୁ ଅଛି ମୋର, ପଞ୍ଜାବୀ ଫିଲ୍ମରେ ବି ଅଛି, ଗୋଟେ ଯୋଜନା ଚାଲିଛି କାମ କରିବାର। Let's ସି କ'ଣ ହେଉଛି।
ତ ଚାଲିଥିବ।
ହଁ, ମୋତେ ଇଚ୍ଛା ଅଛି ସବୁ ଲାଙ୍ଗୁଏଜ୍ର କରିବା ପାଇଁ, କାରଣ ସମସ୍ତେ କୁହନ୍ତି କି ନାଇଁ, ତମେ ଯେହେତୁ ଓଡ଼ିଶାର ଅଛ ତ ଓଡ଼ିଶାକୁ ଆଗେ ଫୋକସ୍ କରିବା ଦରକାର, ଓଡ଼ିଆ ଲାଙ୍ଗୁଏଜକୁ ବେଶୀ ଫୋକସ୍ କରିବା ଦରକାର, କାହିଁକି ମୁଭି କରୁନାହାନ୍ତି? ତ ମାନେ କିଛି ଗୋଟେ ସେମିତି ରିଜନ୍ ନାହିଁ କି ମୁଁ ମୁଭି କରୁନି। ମାନେ ଲୋକମାନଙ୍କ ଏଇଟା ଅଛି ଯେ ମୁଁ ମୁଭି କରୁନି, ତ ମୋତେ କ୍ୱେଶ୍ଚନ୍ ଆସେ କି ଆପଣ କାହିଁକି ଓଡ଼ିଆ ମୁଭି କରୁନାହାନ୍ତି? ବଟ୍ ମୁଁ ଏଇଟା କହିବା ପାଇଁ ଚାହିଁବି, ଓଡ଼ିଆ ମୁଭି ପାଇଁ ମୋତେ ସୁଯୋଗ ଦେଲେ ତ ଅବଶ୍ୟ ମୁଁ କରିବି ନା। ଆଉ ସୁଯୋଗ ଯଦି ସେଇଭଳିଆ ଥିବ, ଲାଇକ୍ ତମେ ଥିବ ଫର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ତମକୁ ଏକଦମ ସ୍କୁଲ ଟିଚର କହିବେ କି ତମେ ଯାଇକି ଏକଦମ ପଛ ସିଟ୍ରେ ବସ, ତମେ ଥୋଡ଼ି ନା ସେଇଟା କରିବ। ତମେ ସ୍କୁଲ ଚେଞ୍ଜ କରିଦେବ, କାହିଁକିନା ସବୁବେଳେ ତମକୁ ଲାଗିବ that it's going on partiality, Odia ଇଣ୍ଡଷ୍ଟ୍ରିରେ ଟିକେ ପାର୍ସିଆଲିଟି ହେଉଛି, ତ ଠିକ୍ ଅଛି, ଆମେ ଇଣ୍ଡଷ୍ଟ୍ରି ଚେଞ୍ଜ କରିଦେବା। ତ ସେଇଥିପାଇଁ ମୁଁ ଚାହିଁଲି କି ଅଲଗା ଅଲଗା ଲାଙ୍ଗୁଏଜରେ ଟ୍ରାଏ କରିବି and I am very happy. ମୋତେ ଅଲଗା ଲାଙ୍ଗୁଏଜରେ ସମସ୍ତେ ବହୁତ ହି ଆପ୍ରିସିଏଟ୍ କରୁଛନ୍ତି ଆଉ ବହୁତ ହି ଅପରଚ୍ୟୁନିଟି ବି ମିଳୁଛି। ବହୁତ ବଢ଼ିଆ ଚାଲିଛି ସେଠି।
ଆଚ୍ଛା ମ୍ୟାମ୍, ଆପଣ ମାନେ ନାଚ ସାଙ୍ଗରେ ଫେର ଆକ୍ଟିଂ ସାଙ୍ଗରେ ତା ସାଙ୍ଗରେ ସାଙ୍ଗରେ ଆମେ ଗୀତ ବି ଗାଏସନ୍ ବୋଲି ଆମେ ଶୁଣିଛୁ। ତାର ବାହାରେ ଆମେ କୋଲକାତା ରସଗୋଲା ବି ଶୁଣିଥିଲୁ ଆପଣଙ୍କର ମୁହଁରୁ ବହୁତ ଥର, ତ ଆଜି ରିଏଲରେ ଦେଖିଛୁ, ତ ସେ ଗୀତ ଦ୍ୱିପଦ ଆମେ ଶୁଣବାର୍ ଲାଗି ଚାହିଁମୁ।
ଏଇଟା ଅନଏକ୍ସପେକ୍ଟେଡ ଥିଲା। ହଁ, ମୁଁ ସିଙ୍ଗିଂ ମାନେ କ'ଣ, ସିଙ୍ଗିଂଟା ମୋର ହେଉଛି ପ୍ୟାସନ୍। ସ୍କୁଲ ଟାଇମ୍ରୁ ଏମିତି ସିଙ୍ଗିଂ, ଡାନ୍ସିଂ, ଆକ୍ଟିଂ ପ୍ରତି ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଆଣ୍ଡ ଛୁଆବେଳୁ ଯେତେବେଳେ ଟିକେ ହୋସ୍ରେ ଆସିଲା, ମୁଁ ହୋସ୍ରେ ଆସିଲି, ତ ସବୁବେଳେ କରିଶ୍ମା କପୁର ମ୍ୟାମ୍କୁ ଦେଖି ଦେଖିକି ମୁଁ ବଡ଼ ହେଲି। ତ ସେ ଯେତେବେଳେ କେଉଁ ଗୀତ, ମାନେ ତାଙ୍କର ଗୀତ ଆସେ ଟିଭିରେ, ମୋତେ ଲାଗେ ସେ ନିଜେ ହିଁ ଗାଉଛନ୍ତି, ସେ ନିଜେ ହିଁ ଡାନ୍ସ କରୁଛନ୍ତି, ସେ ନିଜେ ହିଁ, ହଁ, କି ନାଇଁ ଏସବୁ ଅଲଗା ଅଛି, ସିଏ ଗାଉନାହାନ୍ତି, ଅଲଗା ମାନେ ଗାଉଛନ୍ତି, ସିଏ ନିଜେ କୋରିଓଗ୍ରାଫି ଡାନ୍ସ କରୁନାହାନ୍ତି, ଅଲଗା ଜଣେ ଶିଖଉଛନ୍ତି, ସେ ଡାନ୍ସ କରୁଛନ୍ତି।
ତାପରେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଜଣା ପଡ଼ିଲା ଯେ ନାଇଁ, ଅଲଗା ଅଲଗା
ତ ଧୀରେ ଧୀରେ ସବୁ ଜାଣିବାକୁ ପାରିଲି। ବଟ୍ ମୋ ଆଇଡଲ୍ ହେଉଛନ୍ତି କରିଶ୍ମା କପୁର ମ୍ୟାମ୍। ଆଣ୍ଡ ଯାଉ, ମାନେ ସେଇଟା ଦେଖି ଦେଖିକି ମୁଁ ସିଙ୍ଗିଂ ପ୍ରତି ଇଣ୍ଟରେଷ୍ଟ ହେଲା, ଡାନ୍ସିଂ ପ୍ରତି ଇଣ୍ଟରେଷ୍ଟ ହେଲା, ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟ ହେଲା, ଏକ୍ସପ୍ରେସନ୍ କେମିତି ଦିଆଯାଏ ସେଇଟା ମୁଁ ମାନେ ତାଙ୍କଠୁ ଶିଖିଲି।
ଇନ୍ସପାୟାର ହେଇକି।
ସେମିତି ତ କିଛି ମୋର ଗୁରୁ କେହି ନାହାନ୍ତି, ନୋ ଗଡ୍ ଫାଦର, ନୋ ଗୁରୁ, ନଥିଙ୍ଗ। ଯାହା ବି ମୁଁ ଶିଖିଛି ବାସ୍ ଟିଭି ଦେଖି ଦେଖିକି ସବୁ ହିଁ ଶିଖିଛି। নমস্কার, কোথায় যাচ্ছি? একটু সাবধান, কারো পাকেট বড়, কারো পাকেট ছোট, কেউ লম্বা বেশি, কেউ একটু খাটো, আমি বলি সবাই সাবধান। আমি কলকাতা রসগোল্লা, আমি কলকাতা রসগোল্লা, ও আমি কলকাতা রসগোল্লা, আমি কলকাতা রসগোল্লা।
ଆଚ୍ଛା ମ୍ୟାମ୍, ଗୀତ ତ ବହୁତ ସୁନ୍ଦର ଗାଉଛନ୍ ଏକା, ତ ମ୍ୟାମ୍ ଆଗକେ ଆଉ କାଣା ଡ୍ରିମ୍ ରହିଛି ଆପଣଙ୍କର?
That is a intelligent question. ଆଗକୁ ମୋର ଡ୍ରିମ୍ ଅଛି, no doubt I want to be a director. ଆଗକୁ ଯେବେ ଯାଏ ମୁଁ ଆକ୍ଟିଂ କରୁଛି, କରୁଥିବି, ବଟ୍ ଓନ୍ଲି ଇନ୍ ଲିଡ୍। ଏମିତି ନାହିଁ କି ହଁ ମାନେ ଲିଡ୍ର ନିଶା ଛାଡ଼ିଗଲା କି ଆଉ ଲିଡ୍ ଭଳିଆ ଆଉ ଦେଖାଯାଉନି କି ଆଉ ପାରୁନି ଲିଡ୍ କରି, ତ ମୁଁ ପଳେଇବି ମାର କ୍ୟାରେକ୍ଟର କରିବି କି ଭାଉଜର କରିବି କି ଭଉଣୀର କରିବି କି, ଏଗୁଡ଼ା କିଛି ମୋର ଇଣ୍ଟରେଷ୍ଟ ନାହିଁ ବିଲକୁଲ ବି କରିବାର। ଡାଇରେକ୍ଟ ହିରୋଇନ୍ ଯଦି ଯେବେ ଯାଏଁ ହିରୋଇନ୍ ହେଇପାରିବି ହେବି, ତାପରେ ଡିରେକ୍ଟ ଡିରେକ୍ସନରେ ମୁଁ ସ୍ୱାଇପ୍ କରିଦେବି। ଆଣ୍ଡ ଅଲରେଡ଼ି ମୁଁ ମୁମ୍ବାଇରେ 3 ଇୟର୍ସର ଡିରେକ୍ସନ୍ କୋର୍ସ କରିବି ସାରିଛି, କାରଣ ଏଇଟା ମୋର ପ୍ଲାନିଂ ହିଁ ଅଛି, ଫ୍ୟୁଚର୍ ପ୍ଲାନିଂ।
ତ ଆମେ କହିମୁ ଯେ ମା ସମଲେଇ କରୁନ୍ ଯେ ତାଙ୍କର ଯେନ୍ ଗୋଟେ ସପନ ଅଛି ଡାଇରେକ୍ଟର ହେବାର, ସେଟା ପୁରା ହେଇଯାଉ, ଆମର ତାଙ୍କର ପାଖେ ଅନୁରୋଧ ଆଉ ପ୍ରାର୍ଥନା ବି। ତ ଆଜିର ଏପିସୋଡ ନେ ଏତ୍କି ଥିଲା।
ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।